ପୂରଣ ହେବ ରାଜ୍ୟ ସରକାରଙ୍କ ଶିଳ୍ପାୟନ ସ୍ୱପ୍ନ। ଯାଜପୁର କଳିଙ୍ଗନଗରରୁ ପଡ଼ିଲା ଭିତ୍ତିପ୍ରସ୍ତର। ଚାରୋଟି ବୃହତ ଶିଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ଟାଟା ଷ୍ଟିଲ୍ ଲିମିଟେଡ୍ର କଳେବର। ସେପଟେ 20 ଶିଳ୍ପର ପଡ଼ିଲା ମୂଳଦୁଆ। ସୃଷ୍ଟି ହେବ 35,838 ନିଯୁକ୍ତି। ପହଲଗାମ ନରସଂହାରକୁ ପୁରିଲା ମାସେ। ପ୍ରତିଶୋଧ ନେବା ପରେ ବି ମନରୁ ଯାଇନି ଆକ୍ରୋଶ। ରାଜସ୍ଥାନ ବିକାନେରରୁ ପ୍ରଧାନମନ୍ତ୍ରୀଙ୍କ ରଣହୁଙ୍କାର। ମୋଦି କହିଲେ, ମାଟିରେ ମିଶିଲେ ଭାରତୀୟ ମହିଳାଙ୍କ ମଥାରୁ ସିନ୍ଦୁର ଲିଭାଇବାକୁ ଆସିଥିବା ଆତଙ୍କୀ। ପୁଣି ଦୁଃସାହସ କଲେ ଦିଆଯିବ କଡ଼ା ଶାସ୍ତି। ସଫଳ ହେଉଛି ନକ୍ସଲ ବିରୋଧୀ ଅଭିଯାନ। ମୂଳପୋଛ ହେବ ମାଓ ସଂଗଠନ। ଦଳପତି ବାସବରାଜୁର ମୃତ୍ୟୁ ପରେ ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ଜଙ୍ଗଲରେ ମାରିବା ପରେ ନାଚିଲେ ଯବାନ। ସେପଟେ ଏନକାଉଣ୍ଟର ସମୟରେ ଶହୀଦ ବୀରଙ୍କୁ ଦେଲେ ଶେଷ ଶ୍ରଦ୍ଧାଞ୍ଜଳି। ଅନୁସୂଚିତ ଜାତି ଓ ଜନଜାତିଙ୍କ ଜମି କିଣିବାକୁ ସରକାର କରିବେ କର୍ପସ ଫଣ୍ଡ। ଝିଅ ବାହାଘର, ପିଲାଙ୍କ ପାଠ ଓ ଚିକିତ୍ସା ପାଇଁ ଜମି ବିକିବାରେ ସମସ୍ୟା ହେଲେ ଦେବେ ସହାୟତା। 2ରୁ 3 ବର୍ଷ ଯାଏଁ ରହିବ ସୁରକ୍ଷିତ। ପୁଣି ମାଲିକ ଚାହିଁଲେ ସରକାରଙ୍କ ଠାରୁ ନେଇପାରିବେ କିଣି। 27ରେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ସତର୍କ ସୂଚନା ଜାରି। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ସଅଳ ମୌସୁମୀ ପାଇଁ ସହାୟକ ହେବ ଲଘୁଚାପ। ପୁଣି ରାଜ୍ୟର ବିଭିନ୍ନ ସ୍ଥାନରେ ସକ୍ରିୟ ହେଲେଣି ବାଲି ମାଫିଆ। ସଞ୍ଜ ନଇଲେ ମେସିନ୍ ଲଗାଇ କରୁଛନ୍ତି ବାଲି ଚୋରି। ଯାଜପୁର ସୁନ୍ଦରଗଡ଼ରୁ ଆସିଲା ନଦୀ ପେଟ ଚିରି ବାଲି ତାଡ଼ି ନେବାର ଦୃଶ୍ୟ। ଦୂର ହେବାକୁ ଯାଉଛି ମେଟ୍ରୋ ଦ୍ୱନ୍ଦ୍ୱ। ଖୁବ୍ ଶୀଘ୍ର ହୋଇପାରେ ନୂଆ ଘୋଷଣା। ବର୍ଷ ପୂର୍ତ୍ତିରେ ପ୍ରଧାନମନ୍ତ୍ରୀ କରିପାରନ୍ତି ଭିତ୍ତିପ୍ରସ୍ତର ସ୍ଥାପନ। ତ୍ରିଶୁଳିଆରୁ କଟକ ଏବଂ ପରେ ଏସ୍ସିବି ପର୍ଯ୍ୟନ୍ତ କଳେବର ବୃଦ୍ଧି। ଶ୍ରୀକ୍ଷେତ୍ରକୁ ମଧ୍ୟ ମେଟ୍ରୋ ସଂଯୋଗ କରିବାକୁ ବ୍ଲୁ ପ୍ରିଣ୍ଟ। 8 ମାସ ପରେ ଓଡ଼ିଶାକୁ ପୁଣି ଫେରିଲା କରୋନା। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଜଣେ 75 ବର୍ଷ ପୁରୁଷ ସଂକ୍ରମିତ ଚିହ୍ନଟ। ନିକଟରେ ଦିଲ୍ଲୀ ହରିଦ୍ୱାରରୁ ଫେରିଥିଲେ। ସ୍ୱାସ୍ଥ୍ୟ ସଚିବ କହିଲେ, କରୋନାର ମାଇଲ୍ଡ ଭ୍ୟାରିଆଣ୍ଟ, ବ୍ୟାପିବାର ସମ୍ଭାବନା କମ୍, ହୁଅ ନାହିଁ ଭୟଭୀତ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ମୋହନ ସରକାରରେ ଫୋକସରେ ଶିଳ୍ପ। ଆଜି ଯାଜପୁରରେ ମୁଖ୍ୟମନ୍ତ୍ରୀ ଚାରୋଟି ବୃହତ ଶିଳ୍ପର ଉଦ୍ଘାଟନ କରିଛନ୍ତି। ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ବି ସ୍ଥାପନ ହୋଇଛି। ଆଉ ଏହା ସହିତ ନୂଆ ସରକାରରେ ଶିଳ୍ପ କରିଡୋର ଲାଗି ପଡ଼ିଛି ମୂଳଦୁଆ।
ବଢ଼ିଲା ଟାଟା ଷ୍ଟିଲ୍ ଲିମିଟେଡ୍ର କଳେବର। ଶିଳ୍ପମୁହାଁ ଓଡ଼ିଶା, ଫୋକସ୍ରେ ରୋଜଗାର। ଦିନେ ଶିଳ୍ପନଗରୀ କୁହାଯାଉଥିବା କଳିଙ୍ଗ ନଗରର ସିରି ଉଜୁଡ଼ି ଯାଇଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜିନିବେଶ ପ୍ରସ୍ତାବ ତ ଆସୁଥିଲା, ହେଲେ ଅଧାରେ ଅଟକୁଥିଲା ନିବେଶ। କିନ୍ତୁ ନୂଆ ସରକାରରେ ପୁଣି କଳିଙ୍ଗନଗରକୁ ଶିଳ୍ପ ଫେରିବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଆଜି କଳିଙ୍ଗନଗରରେ ଚାରିଟି ବୃହତ୍ ଶିଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ଏମ୍ଟିପିଏକୁ ବଢ଼ିଛି ଟାଟା ଷ୍ଟିଲ୍ ଲିମିଟେଡ୍ର କଳେବର। 47,599 କୋଟିର ଏ ପ୍ରକଳ୍ପରେ 4625 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରହିଛି। ସେହିପରି ଜେଏସ୍ଏଲ୍ ଗ୍ରୁପ୍ରେ 470 କୋଟି ନିବେଶ ହୋଇ 550 ନିଯୁକ୍ତି, ଜଟିଆ ଷ୍ଟିଲ୍ ଲିମିଟେଡ୍ରେ 220 କୋଟି ନିବେଶ ହୋଇ 325 ନିଯୁକ୍ତି, ଆବିସ୍ ଏକ୍ସପୋର୍ଟସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ରେ 161.57 କୋଟି ନିବେଶ ହୋଇ 850 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରହିଛି।
ସବୁଠାରୁ ବହୁତ ବଡ଼ ଶିଳ୍ପର ହବ୍ ଆଜି ହେବା ପାଇଁ ଯାଉଛି। କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷର ଏକ ଚର୍ଚ୍ଚିତ ଜାଗା।
ଇଏ କଳିଙ୍ଗନଗର ଶିଳ୍ପର ହବ୍ ଆଜି ହେବା ପାଇଁ ଯାଉଛି, ଷ୍ଟିଲ୍ର ହବ୍ ହେବା ପାଇଁ ଯାଉଛି। 16ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ଆଜି ବର୍ତ୍ତମାନ କିଛି କ୍ଷଣ ପୂର୍ବରୁ କରାଗଲା।
20ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 35,838 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। ନୀଳାଚଳ ଇସ୍ପାତ ଲିମିଟେଡ୍ ଠାରୁ ଲେକ୍ଲାର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଯାଏ 20ଟି ବଡ଼ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଥିରେ ମୋଟ 1,14,993 କୋଟି ପୁଞ୍ଜିନିବେଶ ହେବ, ଯାହାଦ୍ୱାରା ପାଖାପାଖି 35,838 ନୂତନ ନିଯୁକ୍ତି ସୃଷ୍ଟି ହୋଇପାରିବ। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ଶିଳ୍ପକୁ ପୂର୍ବ ସରକାରର ଅବଦାନ କିଛି କମ୍ ନୁହେଁ, କିନ୍ତୁ ନୂଆ ସରକାର ଶିଳ୍ପ ବିକାଶକୁ ଗୁରୁତ୍ୱ ନଦେଲେ ରାଜ୍ୟର ବିକାଶ ହେବନି।
ମୋଟ ଉପରେ କହିବାକୁ ଗଲେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର 6 ମାସ ମଧ୍ୟରେ ଆମେ ପାଖାପାଖି 30ଟି ପ୍ରକଳ୍ପର ଉଦ୍ଘାଟନ ବା ଶିଳାନ୍ୟାସ କରିଛୁ, ଯାହାଦ୍ୱାରା ସମଗ୍ର ଓଡ଼ିଶାରେ 70,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ଆମ ରାଜ୍ୟ ପାଇଁ ଏକ ବିଶାଳ ସଫଳତା।
ଭ୍ୟାଲୁ ଆଡ଼ିସନ୍ ହେବା ଦରକାର, ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ହେବା ଦରକାର, ଏମ୍ପ୍ଲୟମେଣ୍ଟ ସୁଯୋଗ ମଧ୍ୟ ମିଳିବା ଦରକାର ଏବଂ ଓଡ଼ିଶା ଲୋକଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟରେ ଅଗ୍ରାଧିକାର ମିଳିବା ଦରକାର। ତା ସାଙ୍ଗରେ ଯେଉଁ କାରଖାନା ବନ୍ଦ ହେଇଛି, କଳିଙ୍ଗନଗରରେ ମେସ୍କୋ ଷ୍ଟିଲ୍ ବନ୍ଦ ହେଇଛି 7 ବର୍ଷ ହେଇଗଲାଣି, ତାକୁ ମଧ୍ୟ ଖୋଲିବା ଦିଗରେ ସରକାର କିଛି ଉଦ୍ୟମ କରିବା ଆବଶ୍ୟକ।
ଭିଜନ 2036କୁ ବଳ ଦେବ ଶିଳ୍ପ, ଏଥିପାଇଁ ଆରମ୍ଭ ହୋଇଛି କାର୍ଯ୍ୟାନ୍ୱୟନ। ଶିଳ୍ପ ମହା ସରକାର ରାଜ୍ୟରେ ଅଧିକ ପୁଞ୍ଜି ଲଗାଣ ଲାଗି ପରିବେଶ ସୃଷ୍ଟି କରୁଛନ୍ତି। ଆଗକୁ ଅନ୍ୟ ଜିଲ୍ଲା ବି ଦେଖିବ ଶିଳ୍ପ ବିକାଶର ବଡ଼ ଚେହେରା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଯାଜପୁର କଳିଙ୍ଗନଗରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ମାସେ ପୁରୁଛି, କିନ୍ତୁ ଆଜି ବି ସେଦିନର ସେହି ଲୋମ ଟାଙ୍କୁରା କାହାଣୀ ମନରୁ ଯାଇନି। ଆତଙ୍କବାଦୀଙ୍କ ନରସଂହାର କାହାଣୀ ମନକୁ ଆସିଲେ ଛାତି ଥରି ଉଠୁଛି। ଅନ୍ୟପଟେ ମୋଦି ଆତଙ୍କୀ ଓ ସେମାନଙ୍କୁ ପ୍ରତିପାଳନ କରି ଆସୁଥିବା ଦେଶ ପାକିସ୍ତାନକୁ ଦେଇଛନ୍ତି କଡ଼ା ଚେତାବନୀ।
ପହଲଗାମର କ୍ଷତ ମନେ ରଖିବ ଭାରତ। 22ର ପ୍ରତିଶୋଧ 22 ମିନିଟ୍ରେ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଥିଲେ ବି ଭାରତୀୟଙ୍କ ଭିତରେ ଆକ୍ରୋଶ କମିନି। ଦେଶ ଭିତରେ ଓ ଦେଶ ବାହାରେ ଆତଙ୍କୀ ଓ ସେମାନଙ୍କର ଆଡ୍ଡାକୁ ଭାରତୀୟ ସେନା ଧ୍ୱଂସ କରିଥିଲେ ବି ମନକୁ ଶାନ୍ତି ମିଳିନି। ଯେଉଁମାନେ ନରସଂହାର କରିଥିଲେ ଓ ଆତଙ୍କୀଙ୍କୁ ସହଯୋଗ କରିଥିଲେ, ସେମାନଙ୍କୁ ଖୋଜି ଖୋଜି ମାରିବା ପାଇଁ ଏବେ ବି ଅପରେସନ ଜାରି ରହିଛି। ଏହାର ଭିତରେ ଆଜି ରାଜସ୍ଥାନ ବିକାନେରରୁ ଅପରେସନ ସିନ୍ଦୁର ସଫଳତା ନେଇ ତିନି ସେନାଙ୍କୁ ପ୍ରଶଂସା କରିବା ସହିତ ଶତ୍ରୁ ଦେଶ ଓ ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
और देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है। जो सिंदूर मिटाने निकले थे उन्हें मिट्टी में मिलाया है।
ଘାଟିରେ ଚାଲିଛି ସର୍ଚ୍ଚ ଅପରେସନ। 2 ସପ୍ତାହରେ 8 ଆତଙ୍କୀ ନିପାତ। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିବା 4 ଆତଙ୍କବାଦୀଙ୍କୁ ଏଯାଏଁ ଧରାଯାଇପାରିନି। ହେଲେ ଘାଟିରେ ଲୁଚିଥିବା ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରିବା ପାଇଁ ଲାଗିପଡ଼ିଛନ୍ତି ସୁରକ୍ଷାକର୍ମୀ। କିସ୍ତୱାରେ ଏନକାଉଣ୍ଟରରେ ନିପାତ ହୋଇଛନ୍ତି 2 ଆତଙ୍କବାଦୀ। 2 ସପ୍ତାହ ମଧ୍ୟରେ 8 ଜଣଙ୍କୁ ମାରି ସଫା କରିଛନ୍ତି ସୁରକ୍ଷାକର୍ମୀ। ଅପରେସନ ସିନ୍ଦୁର ସଫଳତା ନେଇ ଅବଗତ କରାଇବା ପାଇଁ ବିଶ୍ୱର ବିଭିନ୍ନ ଦେଶରେ ଭାରତୀୟ ପ୍ରତିନିଧି ଦଳ ପହଞ୍ଚିଛନ୍ତି। ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧି ମଣ୍ଡଳୀ ଜାପାନର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଶ୍ରୀକାନ୍ତ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଟିମ୍ ୟୁଏଇ, ଲାଇବେରିଆ ଯାଇଛନ୍ତି।
We had a very good dialogue discussion with the ambassador and his team. We wanted to understand many things about Japan and about their viewpoint about the Pahalgam attack that occurred in Pahalgam, in Srinagar on April 22nd. So I think he made a presentation, the ambassador.
ପହଲଗାମରେ ଆତଙ୍କବାଦୀ 26 ଜଣଙ୍କୁ ହତ୍ୟା କରିବା ପରେ ଅପରେସନ ସିନ୍ଦୁର ଜରିଆରେ ଭାରତ କରିଥିଲା ପ୍ରଚଣ୍ଡ ପ୍ରହାର। ପ୍ରଥମେ 9ଟି ଆତଙ୍କୀ ଆଡ୍ଡା ମାଟିରେ ମିଶାଇବା ପରେ ପାକିସ୍ତାନର 11ଟି ଏୟାରବେସ୍କୁ ନଷ୍ଟଭ୍ରଷ୍ଟ କରିଦେଇଥିଲା ଭାରତୀୟ ବାୟୁସେନା।
ଫଳରେ ଡରିମରି ଅସ୍ତ୍ରବିରତି ପାଇଁ ଗୁହାରି କରିଥିଲା Pakistan. Bureau report, Kanak news.
ମାଓମୁକ୍ତ ଅଭିଯାନ ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ସଂକଳ୍ପ ନେଇଥିଲେ ତାହା ଧୀରେ ଧୀରେ ସତ ହେଉଛି। ଲାଲ ବାହିନୀର ନିପାତ ପାଇଁ ଆରମ୍ଭ ହୋଇଥିବା ସବୁଠୁ ବଡ଼ ଅପରେସନରେ ଦଳପତିଙ୍କ ନିହତ ପରେ ମାଓ ସଂଗଠନର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଶୋକାକୁଳ ପରିବେଶରେ ଶହୀଦ ଯବାନଙ୍କୁ ଶେଷ ସମ୍ମାନ ପ୍ରଦାନ କରିଛନ୍ତି ଛତିଶଗଡ଼ ପୁଲିସ ସମେତ ସାରା ଦେଶ।
ମୂଳପୋଛ ହେବ ମାଓ ସଂଗଠନ, ଭୁଶୁଡ଼ି ପଡ଼ିବ ଲାଲବାହିନୀ। ଖୁସିରେ ନାଚିଲେ ଯବାନ। ମାଓ ମୁଖିଆର ନିପାତ ପରେ ଇଏ ହେଉଛି ଡିଆରଜି ଯବାନଙ୍କ ଖୁସି ମନାଇବାର ଚିତ୍ର। ଛତିଶଗଡ଼ ନାରାୟଣପୁର ପୋଲିସ ମୁଖ୍ୟାଳୟରେ ଧାଡ଼ି ହୋଇ ଥୁଆ ହୋଇଛି ମାଓବାଦୀଙ୍କ ମୃତଦେହ। ଆଉ ଧାଡ଼ି ଭିତରେ ରହିଛି ମାଓବାଦୀ ମୁଖିଆର ମୃତଦେହ। 27 ମାଓବାଦୀଙ୍କ ସହ ପଲିଟ ବ୍ୟୁରୋ ସେଣ୍ଟ୍ରାଲ କମିଟିର ମହାସଚିବ ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁ ମଧ୍ୟ ନିହତ ହୋଇଛି। ଆଉ ଏ ହେଉଛି ତା ନିକଟରୁ ଉଦ୍ଧାର ହୋଇଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଚିତ୍ର। AK-47, INSAS, SLR ସମେତ 28ଟି ବନ୍ଧୁକ ମଧ୍ୟ ଜବତ ହୋଇଛି।
ଜବତ ହୋଇଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯବାନମାନଙ୍କ ସଫଳତାକୁ ବୟାନ କରୁଛି। ତେବେ ଯେଭଳି ଭାବରେ ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାରତକୁ ମାଓମୁକ୍ତ କରିବା ଲାଗି ଲକ୍ଷ୍ୟ ରଖାଯାଇଥିବା ବେଳେ ବାରମ୍ବାର ଘଟୁଥିବା ଏହି ସଫଳ ଅପରେସନରୁ ଏହା ସ୍ପଷ୍ଟ ପ୍ରମାଣିତ, ମାର୍ଚ୍ଚ 2026 ନୁହଁ ବରଂ ବହୁ ପୂର୍ବରୁ ଏହି ମିଶନକୁ ହାସଲ କରିବାକୁ ଯାଉଛନ୍ତି ଛତିଶଗଡ଼ର ଯବାନମାନେ।
ପଦରେ ଥାଇ ଚାଲିଗଲେ ମୁଖିଆ, ମାଓ ସଂଗଠନର ହେବ ମୂଳପୋଛ। 4 ଦଶକ ଧରି ନମ୍ବାଲା କେଶବ ରାଓ ମାଓ ସଂଗଠନରେ ସକ୍ରିୟ ଥିଲେ। 2018ରେ ଗଣପତିଙ୍କ ଅବସର ପରେ ମାଓ ସଚିବ ହୋଇଥିଲେ। ଏନ୍ଆଇଏର ସ୍କାନରରେ ଥିବା ବାସବରାଜୁଙ୍କ ନାଁରେ 1.5 କୋଟି ଟଙ୍କା ପୁରସ୍କାର ରାଶି ଥିଲା। 2015, 2016ରେ ବାସବରାଜୁ କନ୍ଧମାଳ ଜଙ୍ଗଲରେ ଥାଇ ପଶ୍ଚିମ ଓ ଦକ୍ଷିଣ କରିଡର ଗଠନ କରିଥିଲେ। ଏଥିସହ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼କୁ ନେଇ ସ୍ୱତନ୍ତ୍ର ଏସ୍ଡିଏସ୍ ଏବଂ କେକେବିଏନ୍ ଡିଭିଜନ ଗଠନ କରିଥିଲେ। ନୟାଗଡ଼ ଓ କୋରାପୁଟ ଅସ୍ତ୍ରାଗାର ଲୁଟ୍ ଘଟଣାରେ ନମ୍ବାଲା କେଶବଙ୍କର ସିଧାସଳଖ ସମ୍ପୃକ୍ତି ଥିବା ଜଣାପଡ଼ିଛି। ନମ୍ବାଲାଙ୍କର ମୃତ୍ୟୁ ପରେ ମିଶନ 2026 ଲକ୍ଷ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ହାସଲ ହେବ ବୋଲି ଆଶା କରାଯାଉଛି।
आज पूरे बस्तर के लिए, छत्तीसगढ़ के लिए और पूरे देश के लिए बहुत महत्वपूर्ण दिन है कि माओवाद का शीर्ष नेतृत्व समाप्त हुआ है और मुझे उम्मीद है कि बहुत जल्दी ही पूरे बस्तर और पूरे देश से माओवाद का अंत हो जाएगा।
ଏନକାଉଣ୍ଟର ବେଳେ ପ୍ରାଣ ହରାଇଥିବା ଦୁଇ ଡିଆରଜି ଯବାନ ରମେଶ ହେମଲା ଓ ଖୋଟଲୁ ରାମ କୋଲରାମଙ୍କୁ ଦିଆଯାଇଛି ଶେଷ ସମ୍ମାନ।
ପଦରେ ଥାଇ ଜଣେ ମାଓ ମୁଖିଆଙ୍କ ଏନକାଉଣ୍ଟର ଘଟଣା ଏହା ଇତିହାସରେ ପ୍ରଥମ। ତେବେ ବଳକା ଥିବା ପୋଲିଟ ବ୍ୟୁରୋ ଓ କେନ୍ଦ୍ରୀୟ କମିଟି ସଦସ୍ୟଙ୍କୁ ନେଇ ମାଓ ସଂଗଠନ ପୁନର୍ଗଠିତ ହେବ ନା ଆସ୍ତେ ଆସ୍ତେ ମାଓବାଦ ଲୋପ ପାଇଯିବ, ତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛତିଶଗଡ଼ ନାରାୟଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆସୁଛି ଲଘୁଚାପ, ଆଣିବ ବଡ଼ ବର୍ଷା। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଲଘୁଚାପ ପ୍ରଭାବରେ 27 ଏବଂ 28ରେ 2 ଦିନ ରାଜ୍ୟରେ ଅଧିକ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ।
27ରେ ଆସୁଛି ଲଘୁଚାପ। ରାଜ୍ୟରେ ଜାରି ପ୍ରାକ୍ ମୌସୁମୀ ବର୍ଷା। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଲଘୁଚାପ ପ୍ରଭାବରେ 27 ଓ 28ରେ 2 ଦିନ ରାଜ୍ୟରେ ଅଧିକ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 36 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା ଅବପାତର ରୂପ ନେବ। ପ୍ରଭାବରେ କର୍ଣ୍ଣାଟକ ଓ ଗୋଆରେ ପ୍ରବଳ ବର୍ଷା। ଗୋଆ ଓ ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷୁଛି।
आज सुबह एक हमारा निम्न दबाव के क्षेत्र बना हुआ है, जो खास करके अगर देखा जाए पूर्व केंद्रीय जो है अरब सागर उसके सटे हुए खास करके कोंकण गोवा तटीय इलाकों में ये बना हुआ है। अगले जो ये धीरे धीरे उत्तर के दिशा में बढ़ेगा, अगले 36 घंटे में ये अवदाब क्षेत्र में बनने का पूर्वानुमान जारी किया गया है।
ସଅଳ ମୌସୁମୀ ପାଇଁ ସହାୟକ ଲଘୁଚାପ, ଓଡ଼ିଶା ଆଗମନ ପାଇଁ ଫିଟିବ ବାଟ। ଲଘୁଚାପ ପ୍ରଭାବରେ ବର୍ଷା ମୌସୁମୀ ଅଗ୍ରସରକୁ ଆହୁରି ସକ୍ରିୟ କରିବ। ପାଣିପାଗ ବିଭାଗ ଅନୁସାରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ। ମୌସୁମୀ ସକ୍ରିୟ ରହିଲେ ଓଡ଼ିଶା ଆଗମନ ନେଇ ବାଟ ଫିଟିବ। ଏପରିକି ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ତାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେଇପାରେ। ଆମେ 26 ଆଉ 27 ତାରିଖକୁ ବର୍ଷା ଦେଇଛୁ ଅନେକ ସ୍ଥାନରେ, ଇଭିନ୍ ପ୍ରବଳ ବର୍ଷା ବି ଦେଇଛୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ। ମୌସୁମୀ ଆଗମନରେ ତାର ବିଶେଷ ପ୍ରଭାବ ପଡ଼ିବନି, କିନ୍ତୁ ମୌସୁମୀ ଆଗମନରେ ସେଟା ହେଲ୍ପ କରିବ। ପାଗ ଅନୁକୂଳ ରହିଛି ଅନସେଟ୍ କେରଳାରେ, ମନସୁନ୍ ଅନସେଟ୍ କେରଳାରେ ହେବା ପାଇଁକି ଆଗାମୀ 2ରୁ 3 ଦିନ ଭିତରେ।
ବିଭିନ୍ନ ଜିଲ୍ଲାରେ ଏବେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେଲାଣି। ରାଜ୍ୟକୁ ବଙ୍ଗୋପସାଗର ପଟୁ ବାଦଲ ପ୍ରବେଶ ବି ଆରମ୍ଭ ହୋଇଛି। ଆସନ୍ତା 7 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତାକାଲି 13 ଜିଲ୍ଲାରେ ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ କେବେ ହେବ ମେଟ୍ରୋ, ଏହାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଥିବା ବେଳେ ଏ ଦିଗରେ କାମ ଆଗେଇ ଚାଲିଛି। ମେଟ୍ରୋ ପାଇଁ ନୂଆ ପ୍ରକଳ୍ପ ଘୋଷଣା କରିବାକୁ ଯାଉଛନ୍ତି ମୋହନ ସରକାର। କୁହାଯାଉଛି, ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରେ।
ଓଡ଼ିଶାରେ ଗଡ଼ିବ ମେଟ୍ରୋ। ବର୍ଷ ପୂର୍ତ୍ତିରେ ସରକାର ଆଣିବେ ନୂଆ ପ୍ରକଳ୍ପ। ଭୁବନେଶ୍ୱର କଟକରେ ମେଟ୍ରୋ ଗଡ଼ିବା ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ମେଟ୍ରୋ ପାଇଁ ନୂଆ ପ୍ରକଳ୍ପ ଘୋଷଣା କରିବାକୁ ଯାଉଛନ୍ତି ମୋହନ ସରକାର। କୁହାଯାଉଛି, ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ମେଟ୍ରୋ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇପାରେ। ଏପଟେ ମେଟ୍ରୋ ପ୍ରକଳ୍ପ ପରିସୀମାକୁ ପୂର୍ବ ସରକାର ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସ୍ଥିର କରିଥିଲେ। ନୂଆ ସରକାର ତ୍ରିଶୁଳିଆରୁ କଟକ ଏବଂ ପରେ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଏହାର କଳେବର ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଶ୍ରୀକ୍ଷେତ୍ରକୁ ମଧ୍ୟ ମେଟ୍ରୋ ସଂଯୋଗ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ନୂଆ ସରକାର ନୂଆ ଡିପିଆର୍ ପ୍ରସ୍ତୁତ ପାଇଁ କମିଟି ଗଠନ କରିଛନ୍ତି। ପ୍ରକଳ୍ପ କେମିତି ଲୋକଙ୍କ କାମରେ ଅଧିକ ଆସିପାରିବ ସେ ନେଇ ମଧ୍ୟ କମିଟି ଅନୁଧ୍ୟାନ କରୁଛି। ନୂଆ ପ୍ରକଳ୍ପ ବାବଦରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ରିଭ୍ୟୁ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଯାହା ହେବ ଲୋକଙ୍କ ପାଇଁ, ତେଣୁ ଲୋକଙ୍କ ଉପଯୋଗୀ ଯେମିତି ହେଇପାରିବ ସେ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ତର୍ଜମା କରୁଛନ୍ତି। ଖୁବ୍ ଜଲ୍ଦି ତାକୁ ତର୍ଜମା କରିକି ବାହାର କରିବେ, କହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଦେଖୁଛନ୍ତି, ସେ କହିବେ। ନାଇଁ, ସେମିତି ଆମେ ଏଇ ଖୁବ୍ ଜଲ୍ଦି 2-3 ଦିନ ଭିତରେ ତାର ମଧ୍ୟ ରୂପରେଖ ହେଇଯିବ।
2023 ଉତ୍କଳ ଦିବସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବା ନେଇ ଘୋଷଣା କରିଥିଲେ। ପୂର୍ବ ସରକାର ଯାଇ ନୂଆ ସରକାର ଆସିଲା। ଏହା ପରଠୁ ମେଟ୍ରୋ ଟ୍ରେନ୍ର ଭବିଷ୍ୟତ ଅନ୍ଧାରରେ ଅଛି। ଏହାରି ଭିତରେ ମେଟ୍ରୋ ନେଇ ନୂଆ ଘୋଷଣା କରି ନୂଆ ଆଶା ସଞ୍ଚାର କରିବାକୁ ଯାଉଛନ୍ତି ନୂଆ ସରକାର।
ସ୍ୱପ୍ନ ସେ ଦେଖେଇଥିଲେ, ମୋହନ ମାଝୀଙ୍କ ସରକାର ବାସ୍ତବ ରୂପ ଦେଖେଇବେ।
ଓଡ଼ିଶାରେ କେବେ ଗଡ଼ିବ ମେଟ୍ରୋ, ଏ ପ୍ରଶ୍ନ ଏବେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ। ପୂର୍ବ ସରକାର ମେଟ୍ରୋ ପ୍ରକଳ୍ପ ଆଣିଥିଲେ ସତ, ଯାହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ନୂଆ ସରକାର ଏହି ମେଟ୍ରୋ ପ୍ରକଳ୍ପକୁ ନୂଆ ରୂପରେ, ନୂଆ ଢଙ୍ଗରେ ଆଣିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।